ଆପଣଙ୍କ ମୋବାଇଲରେ ଗେମ୍ ଅଛି କି? ଆପଣ ଅନଲାଇନ୍ ଗେମ୍ ଖେଳିବାରେ ରୁଚି ରଖନ୍ତି କି? ଅଜାଣତରେ ଡାଉନଲୋଡ୍ ହୋଇ ରହିନାହିଁ ତ? ତାହେଲେ ଏହି ଖବର କେବଳ ଆପଣଙ୍କ ପାଇଁ, କାରଣ ଭାରତରେ ଅନଲାଇନ୍ ଗେମିଂକୁ ନେଇ ଆସିଛି ନୂଆ ନିୟମ। ତେବେ କ'ଣ ଏହି ନିୟମ, କ'ଣ ଏହାର ମୁଖ୍ୟ ଟାର୍ଗେଟ୍, ଆସନ୍ତୁ ଜାଣିବା। ଦେଶରେ ଅନଲାଇନ୍ ଗେମିଂକୁ ନେଇ ହେଉଥିବା ବେଆଇନ ଆର୍ଥିକ କାରବାର ରୋକିବା ଲାଗି ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ସରକାରଙ୍କ ନୂଆ ଫ୍ରେମୱାର୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଅନଲାଇନ୍ ମନି ଗେମିଂ, ଅର୍ଥାତ୍ ଯେଉଁ ଅନଲାଇନ୍ ଗେମ୍ରେ ଟଙ୍କା ଲଗାଯାଏ, ଟଙ୍କା ଜିତିବା କିମ୍ବା ହରାଇବାର ଆର୍ଥିକ କ୍ଷତି ତଥା ରିସ୍କ ରୁହେ, ସେଗୁଡ଼ିକୁ ବନ୍ଦ କରିବା। ସେଭଳି ଅନଲାଇନ୍ ମନି ଗେମ୍ସ ଉପରେ କଟକଣା ଲଗାଯାଇଛି। କେବଳ ଗେମ୍ ନୁହେଁ, ଏପରି ନିଷିଦ୍ଧ ମନି ଗେମିଂର ବିଜ୍ଞାପନ, ପ୍ରମୋସନ ଏବଂ ଆର୍ଥିକ କାରବାର କରିବା ଉପରେ ମଧ୍ୟ ନିୟମ ରହିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଫିଫା, ଚେସ୍, ରେସିଂ କିମ୍ବା ଅନ୍ୟ ଗେମ୍ ଖେଳିପାରିବେ କି ନାହିଁ? ତେବେ ନୂଆ ଫ୍ରେମୱାର୍କରେ ଇ ସ୍ପୋର୍ଟସ୍ ଏବଂ ଅନଲାଇନ୍ ସୋସିଆଲ ଗେମ୍ସ ପାଇଁ ଅଲଗା ରେଗୁଲେଟୋରୀ ଫ୍ରେମୱାର୍କ ରହିଛି। ଅର୍ଥାତ୍ ଗେମିଂ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନୁହେଁ, ବରଂ କେଉଁଟି ଗେମିଂ, କେଉଁଟି ମନି ଗେମିଂ ଏବଂ କେଉଁଟି ଇ ସ୍ପୋର୍ଟସ୍, ସେଗୁଡ଼ିକୁ ଅଲଗା କରିବା। ଏଥିପାଇଁ Online Gaming Authority of India ଭଳି ରେଗୁଲେଟୋରୀ ମେକାନିଜମ୍ ମଧ୍ୟ ରହିଛି। ଆଉ ଏହି ନିୟମ ପଛରେ ଗୋଟିଏ ବଡ଼ ଶଙ୍କା ରହିଛି ଯେ ତୁରନ୍ତ ଟଙ୍କା ପାଇବାର ଲୋଭ। କିଛି ପ୍ଲାଟଫର୍ମରେ ଖେଳି ଶୀଘ୍ର ଟଙ୍କା ରୋଜଗାର କରିବାର ନିଶା ଯୁବପିଢ଼ି ଓ ସମ୍ବେଦନଶୀଳ ବ୍ୟବହାରକାରୀଙ୍କୁ ଆର୍ଥିକ କ୍ଷତି, ଜୁଆ ତଥା ସୋସିଆଲ ସମସ୍ୟା ଆଡ଼କୁ ନେଇଯାଇପାରେ। ତେଣୁ ସରକାରଙ୍କର ଲକ୍ଷ୍ୟ ଗେମିଂକୁ ବନ୍ଦ କରିବା ନୁହେଁ, ବରଂ ଅନସେଫ୍ ମନି ଗେମିଂକୁ କଣ୍ଟ୍ରୋଲ କରିବା। ଏବେ ଆପଣଙ୍କ ମୋବାଇଲରେ କେଉଁ ଗେମ୍ ଅଛି ତାକୁ ପରଖିବା ସହ ଖେଳିବା ପୂର୍ବରୁ ଏହା କେବଳ ଗେମ୍ ନା ଏହାର ଭିତରେ ଟଙ୍କାର ରିସ୍କ ମଧ୍ୟ ରହିଛି, ତାହା ଯାଞ୍ଚ କରିନିଅନ୍ତୁ। Bureau report, OTV digital.